ଗୋଟେ ଗୋଟେ ଗାଡ଼ି ଆଣୁଛନ୍ତି, ସବୁ ଗାଡ଼ି ଥୁଆ ହଉଛି, ଲୋକ ସବୁ ଗାଡ଼ି ଥୁଆ ହଉଛି, ଗାଡ଼ି
ଡ୍ୟାମେଜଟା କୋର୍ଟରେ କରିବେ। ଡ୍ୟାମେଜ କାହିଁ କୋର୍ଟରେ କରିବେ? ତମେ ନବ ଫାଇନ୍ ଏଉଠୁ, ସିଏ ଡ୍ୟାମେଜ କ୍ଲେମ୍ କରିବେ କୋର୍ଟ। ମାନେ କିଭଳିଆ ନ୍ୟାୟ ଦେବା ପାଇଁ ଇଏ ଆଇଛନ୍ତି? କହୁଛନ୍ତି ଏଠି ମୁଁ ହଉଛି ପୋଲିସ କାଳେ ଫେରେ କହୁଛନ୍ତି ପୋଲିସ।
ଆରେ ସେ ଭରତପୁର କେସଟା ଭୁଲି ଗଲେଣି, ଭୁଲି ଗଲେଣି। ସେଥିଲାଗି ଲେଡିଜକୁ ମିସବିହେଭ କରୁଛନ୍ତି। କେସଟା ସବୁ ଭରତପୁର କେସ୍ ଭୁଲି ଗଲେଣି।
ଭିଡ଼ିଓଟା ରେକର୍ଡ଼ିଂ କଲ। ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ ଏବେ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂର ଯେଉଁ ଅଛି, ଯେଉଁ ପାର୍କିଂ ଅଛି, ତାକୁ ମିସବିହେଭ୍ କରିବାକୁ ଯେଉଁମାନେ କଲେ ମିସବିହେଭ୍,
ଏଇଟା ନ୍ୟାୟ ଭାଇଟା ଲଢୁଛି ତମ ପାଇଁ।
ଟିକେ ଶୁଣ, ମିସବିହେଭ୍ କରନ୍ତୁ ବା ତାଙ୍କ ଗାଡ଼ି ଯେଉଁ ସ୍କ୍ରାଚ୍ ହେଲା, ଯଦି ଆପଣ ଆସିଛନ୍ତି କହିଦେଲେ ଫାଇନ୍ଟା ଦେବା ପାଇଁ, ତାହେଲେ ତାଙ୍କ ଗାଡ଼ି ଯେଉଁ ସ୍କ୍ରାଚ୍ ହେଇଛି ସେଇଟା କାହିଁ ବୁଝିବେନି? ଆପଣ କୋର୍ଟକୁ ଯିବେ? ସେଇଟା ଆପଣ କାହିଁ କୋର୍ଟକୁ ଯିବେ? ତାହେଲେ ସେ ଫାଇନ୍ ପାଇଁ କୋର୍ଟକୁ ଯାଆନ୍ତୁ। ତାହେଲେ ସେ ଫାଇନ୍ ପାଇଁ କୋର୍ଟକୁ ଯାଆନ୍ତୁ। ତାହେଲେ ସେ ଫାଇନ୍ ପାଇଁ କୋର୍ଟକୁ କାହିଁ ଯିବେନି? ଯଦି ଆପଣ କହୁଛନ୍ତି, ଯଦି ସେ ତାଙ୍କ ଟିକେ ଆଜ୍ଞା, ମୁଁ କଥା ହଉଛି, ମୁଁ କଥା ହଉଛି।
ମିଡିଆ ଠିଆ ହେଲେ।
ମୁଁ
ମତେ ଖାଲି ଉତ୍ତର ଦିଅନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ କରିଛି ନା? ଗଭର୍ଣ୍ଣମେଣ୍ଟ କଲେ ଫ୍ରି ନା ପଇସା ନେଇ? ଗଭର୍ଣ୍ଣମେଣ୍ଟ ପଇସା ନେଇ ତ?
ଗଭର୍ଣ୍ଣମେଣ୍ଟ ପଇସା ନେଇଛି।
ଚାଲ। ଚାଲେ, ତମ ତ ବତି ରଖୁଛନ୍ତି ଥାନା।
ନାଇଁ, ମୁଁ କୁଆଡ଼େ ଯିବି ଯେ? କଣ ପାଇଁ ଯିବି? ମୁଁ ଏଇଠି ପଇସା ଦେବି, ଥାନାକୁ ଯିବି। ହେଇପାରିବନି। ଆଉ ଥରେ ଗାଡ଼ିଟାକୁ ତା ଭିତରେ ତ କହୁଛି, ହେଇପାରିବନି। ମୁଁ କହୁଛି ହଁ, ଝାଳ ବୋହିକି 2 ଦିନ ଖଟିଲା 800 ଟଙ୍କା। ମୁଁ 800 ଟଙ୍କା ଦେବି।
ଫାଇନ୍ କାଟିଛନ୍ତି, କାଟି ସାରିଲା ପରେ ଫେର ଲକ୍ କରିଛନ୍ତି।
ହଁ।
କଣ ଏଇଟା?
ଫିଟେଇ ଦେଇଥିଲେ।
କଣ ଏଇଟା?
ଫିଟେଇ ଦେଇଥିଲେ।
କରିବାର କଣ ଫାଇନ୍ ନେଲା ପରେ
ତାଙ୍କର କଣ ଅଛି? ଶୁଣନ୍ତୁ, ଯେତେବେଳେ ସାର୍ ମାନେ ଆସିକି ପହଞ୍ଚିଲେ, ସିଏ ଆସିକି ଆଉ ଥରେ ଫାଇନ୍ ପକେଇଲେ।
ସାର୍ କଣ
ଆଉ କାହା ପାଖରେ ପେସେନ୍ସ ନାହିଁ ସାର୍, ଯାଇକି ଆଉ ଥରେ ଥାନାରେ ବସିବା ପାଇଁ ଅଧଘଣ୍ଟା ଘଣ୍ଟା। କିଛି ନାହିଁ, ଏଇଟା ସମାଧାନ କରିଦିଅନ୍ତୁ।
ଫାଇନ୍ ଦେଲେ ଫେର ହଉଛି ଜଣଙ୍କଠୁ, ଆପଣ ଫାଇନ୍ ନେଇକି ଫେର ଲକ୍ କରୁଛନ୍ତି, ଆଉ ଜଣେ ଏଠି ବୁଲୁଛନ୍ତି ଏଠି।
ଇଏ ଚେୟାରରେ ବସିକି ହେବି ହାବା ଖାଇବା, ଏସି ହାବା।